ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବୁ 10,000 ଟଙ୍କା ଭିତରେ କେମିତି ଆପଣ ଫାର୍ମ ଆରମ୍ଭ କରିପାରିବେ। ଏମିତି 5ଟି ଫାର୍ମର ଉଦାହରଣ ଆମେ ଦେବୁ, ଯାହାକୁ ଆପଣ ଅତି କମ୍ରେ 10,000 ଟଙ୍କା ଭିତରେ ଆରମ୍ଭ କରିପାରିବେ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ନେଇକି ଆସିଛୁ, ଯେଉଁ 10,000 ଟଙ୍କା ଭିତରେ ଆପଣ ଫାର୍ମ ଆରମ୍ଭ କରିପାରିବେ, ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ କଥା କହି ରଖୁଛି। ଏଇ ଯେଉଁ ଫାର୍ମ ଗୁଡ଼ିକ ବିଷୟରେ ଆପଣଙ୍କୁ କହିବି, ତ ଏଇ ଫାର୍ମ ଗୁଡ଼ିକର କେତେ ଟଙ୍କା ପ୍ରଫିଟ୍ ହେଉଛି ତା ବିଷୟରେ ଆମେ ଆଲୋଚନା କରିବୁ ନାହିଁ। କାରଣ ଯେଉଁ ଫାର୍ମ ଆପଣ ଆରମ୍ଭ କରିବେ, ଆପଣ ତାକୁ କେତେ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି, ଯେହେତୁ ଆପଣ ଅଳ୍ପ ପୁଞ୍ଜିରୁ ଆରମ୍ଭ କରୁଛନ୍ତି, ସବୁ ଜିନିଷରେ ଆପଣ ଖର୍ଚ୍ଚ କମ୍ କରି ଆରମ୍ଭ କରିଥିବେ, ତ ସେଇଥିରେ ଆପଣ କେତେ ସମୟ ବିନିଯୋଗ କରୁଛନ୍ତି, କେତେ ଭଲ ଭାବରେ ତାକୁ ଡେଭଲପ୍ କରାଉଛନ୍ତି ବା କେତେ ଭଲ ଭାବରେ ତା'ର କେୟାର ନେଉଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ପ୍ରଫିଟ୍। କାହିଁକିନା ଜାଣିଥିବେ ଆପଣ ଯେ ଗୋଟେ ଛୋଟ ଛୋଟ ଜିନିଷରୁ ସମସ୍ତେ ବଡ଼ ହୋଇଥାନ୍ତି। କେହି ହଠାତ୍ ଆପଣ ଯଦି ଗୁଡ଼ାଏ ଜିନିଷ ଆଣିକି ଇନଭେଷ୍ଟ କରିଦେବେ, 10-15 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେବେ, ତାପରେ ଯଦି ଆପଣଙ୍କ ପାଖରେ ନଲେଜ ନଥିବ ତାହେଲେ ବହୁତ ଅସୁବିଧା ହେବ। ତେଣୁ ଆପଣ ପ୍ରଥମେ ଯଦି ଯେଉଁ ଜିନିଷରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷରେ ପ୍ରଥମେ ଅଳ୍ପରୁ ଆପଣ ଇନଭେଷ୍ଟ କରନ୍ତୁ। ତା ଆପଣଙ୍କର ଜ୍ଞାନ ହେଇଗଲା ପରେ ସେ ଜିନିଷ ଉପରେ ତାପରେ ଆପଣ ତାକୁ ବଢ଼େଇ ପାରିବେ। ତେବେ 5 ନମ୍ବରରେ ଆସୁଛି ବଜିପକ୍ଷୀ ପାଳନ। ଯେଉଁ ବଜିପକ୍ଷୀ ପାଳନକୁ ଆପଣ ଆଗରୁ ମଧ୍ୟ ଭିଡ଼ିଓ ଦେଖିଥିବେ, ଯେଉଁ ଭାଇମାନେ ବଜିପକ୍ଷୀର ପାଳନ କରିଛନ୍ତି, ସେମାନେ କେତେ ପ୍ରଫିଟ୍ କରୁଛନ୍ତି ତା ବିଷୟରେ ମଧ୍ୟ ଆମେ ଭିଡ଼ିଓ ବନେଇ ସାରିଛୁ। ଆପଣ ଚାହିଁଲେ ଆମ ଚ୍ୟାନେଲ୍ ଭିତରୁ ଯାଇ ଦେଖିପାରିବେ। ତ ବଜି ପକ୍ଷୀକୁ ଆପଣ ଅତି କମ୍ରେ 10,000 ଟଙ୍କା ଭିତରେ ଆରମ୍ଭ କରିପାରିବେ। କେମିତି ନା ଆପଣ ବଜି ପକ୍ଷୀ କିଣିବା ବାବଦରେ 3ରୁ 4 ହଜାର ଟଙ୍କା ରଖନ୍ତୁ, 10ଟି ଯୋଡ଼ା ଆପଣ କିଣିପାରିବେ। ତାର ଖାଇବା ବାବଦରେ ଆପଣ 2ରୁ 3 ହଜାର ଟଙ୍କା ରଖନ୍ତୁ। ଆଉ ବାକି ଯେଉଁ ଘେରିକି ରଖିବେ, ତାକୁ ଜାଲି କରିକି ରଖିବେ, ବାକି ଯେଉଁ ରେଷ୍ଟ ପଇସା ରହିଲା ସେଇଥିରେ ଆପଣ ତାକୁ ଜାଲି କରିକି ରଖିବେ, ମାନେ ଯେଉଁ ତା ପାଇଁ ଘର ବନେଇବେ, ଠେକିଟେ ବାନ୍ଧିବେ, ତାର ଯେଉଁ ଖାଇବା ପାତ୍ରଟେ କରିବେ ବା ତାର ଯେଉଁ ବସିବା ପାଇଁ ଯେଉଁ ଷ୍ଟ୍ରକ୍ଚର ଆପଣ ବନେଇବେ, ସେସବୁ ଜିନିଷ ପାଇଁ ବାକି ରେଷ୍ଟ ପଇସା ରଖନ୍ତୁ। ଅତି କମ୍ରେ 10,000 ଟଙ୍କାରେ ଆପଣ ବଜି ପକ୍ଷୀ ପାଳନ ମଧ୍ୟ ଆରମ୍ଭ କରିପାରିବେ। ତାପରେ ନମ୍ବର 4ରେ ଆସୁଛି ଆପଣ ବନରାଜ କୁକୁଡ଼ା। ବନରାଜ କୁକୁଡ଼ା ଆପଣ ଜାଣିଥିବେ ଯେ ବନରାଜ କୁକୁଡ଼ା ଗୋଟେ ବହୁତ ଭଲ ବ୍ୟବସାୟ ବା ୟାକୁ ଆପଣ ଅତି କମ୍ରେ 10,000 ଟଙ୍କାରେ ମଧ୍ୟ ଆରମ୍ଭ କରିପାରିବେ। ୟା ପାଇଁ କିଛି ଗୋଟେ ଭଲ ବଡ଼ ଘର ଦରକାର ପଡ଼ିବ ନାହିଁ। ଆମେ ବନରାଜ କୁକୁଡ଼ା ବିଷୟରେ ମଧ୍ୟ ଆଗରୁ ଭିଡ଼ିଓ ବନେଇ ସାରିଛୁ। ଆପଣ ଅତି କମ୍ରେ 30-40 ବନରାଜ କୁକୁଡ଼ା ଆଣି ଆରମ୍ଭ କରନ୍ତୁ। ଏକା ଥରକରେ ଆପଣ ଧରନ୍ତୁ 1000 ବନରାଜ କୁକୁଡ଼ା ଆଣୁଛନ୍ତି, ତ ତା ପାଇଁ କ'ଣ ହେବ, ଆପଣଙ୍କର ଯେଉଁ ଘର ବନିବ ସେ ଘରର କଷ୍ଟ ମଧ୍ୟ ଅଧିକା ଆସିବ ଏବଂ ଯଦି ଆପଣଙ୍କ ପାଖରେ ନଲେଜ ନାହିଁ ତାହେଲେ ମର୍ଟାଲିଟି ବି ଅଧିକ ଆସିବ। ଯେଉଁ 1000 ଆଣିବେ ସେମାନେ ଖାଦ୍ୟ ବି ସେମିତି ଅଧିକ ଖାଇବେ। ବିକ୍ରି ସମୟକୁ ଆପଣଙ୍କୁ ଅସୁବିଧା ହେବ, କାହିଁକିନା ଏକାଥରକରେ 1000 ପିସ୍ ଆପଣଙ୍କୁ ବିକ୍ରି ପାଇଁ ଉପଯୋଗୀ ହେଇଯିବେ। ତେଣୁ ଏତେ ଗୁଡ଼ିକ ଜିନିଷ ଏକାଥରେ ବିକ୍ରି ପାଇଁ ବାହାରିଲା ବେଳକୁ ଆପଣଙ୍କୁ ମାର୍କେଟିଂର ବି ଅସୁବିଧା ହେବ। ତେଣୁ ଆପଣ ଅତି କମ୍ରେ 30-40ଟି ବନରାଜ କୁକୁଡ଼ା ଆଣନ୍ତୁ, ତାଙ୍କର ଛୋଟ ଘରଟେ ବନାନ୍ତୁ, ଯେଉଁଥିରେ କି ଆପଣ ମାନେ ଭେଣ୍ଟିଲେସନର ସୁବିଧା ଭଲ ଥିବ। ଆପଣ ଅଧିକ ଡ୍ରିଙ୍କର ବି କିଣିବାର ନାହିଁ କି ଫିଡର ବି ଅଧିକ କିଣିବାର ନାହିଁ। ଆପଣ ଦୁଇଟା ଫିଡର, ଦୁଇଟା ଡ୍ରିଙ୍କର ହେଲେ ବି ଆପଣଙ୍କର 30-40ଟି କୁକୁଡ଼ା ପାଇଁ ମ୍ୟାନେଜ୍ ବହୁତ ଭଲ ଭାବରେ ହେଇଯିବ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ମାର୍କେଟିଂ କରିବେ, ମାର୍କେଟିଂଟା ହେଉଛି କ'ଣ ଯେ ଆପଣ ଯଦି 30-40ଟା କୁକୁଡ଼ା ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଧୀରେ ଧୀରେ କରି ତାକୁ ମାର୍କେଟିଂ କରିପାରିବେ। ଯଦି ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତାହେଲେ ଆମର ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍ ଅଛି ସେଇଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବି ଦେଇପାରିବେ। ଏବଂ ପୁରା ଓଡ଼ିଶା ଭିତରୁ ଯେଉଁମାନେ ବି ଅଛନ୍ତି, ଯେଉଁ ଭାଇମାନେ କିଣିବା ପାଇଁ ଚାହୁଁଥିବେ, ସେମାନେ ସିଧାସଳଖ ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ନମ୍ବର 3କୁ ଯିବା। ନମ୍ବର 3ରେ ରହୁଛି ଦେଶୀ କୁକୁଡ଼ା ପାଳନ। ଦେଖନ୍ତୁ, ଦେଶୀ କୁକୁଡ଼ା ପାଳନ ବିଷୟରେ ଆମେ ଗୋଟେ ସିରିଜ୍ ମଧ୍ୟ ନେଇକି ଆସିଥିଲୁ। ସେଇ ସିରିଜ୍ରେ ଆମେ କେତେ ଅଳ୍ପ ଖର୍ଚ୍ଚରେ ଦେଶୀ କୁକୁଡ଼ା ପାଳନ କରାଯାଇପାରିବ ତା ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ତ ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କଥା କହୁଛି, ଏ ଆପଣଙ୍କର ଘର ଅଗଣାରେ ହେଇପାରିବ। ଯେଉଁ ବନରାଜ କଥା କହିଥିଲି, ସିଏ ମଧ୍ୟ ଘର ଅଗଣାରେ ହେଇପାରିବ, କିନ୍ତୁ ତାଙ୍କୁ ଆପଣ ଘର ବନେଇ ରଖିବାଟା, ସବୁବେଳେ ଘର ଭିତରେ ରଖିବାଟା ବେଟର୍ ରହିବ। ତ ଯଦି ଆପଣ ଦେଶୀ କୁକୁଡ଼ା କଥା କହିବା, ଦେଶୀ କୁକୁଡ଼ାକୁ ଆପଣ ଅତି କମ୍ରେ ଆପଣ 40-50ଟି ଦେଶୀ କୁକୁଡ଼ା ଆଣନ୍ତୁ। ତାକୁ ଅବଶ୍ୟ ଗ୍ରୋଥ୍ ହେବା ପାଇଁ ଟିକେ ଲେଟ୍ ହେବ କାଇଁ, ଆଉ ରେଟ୍ ମଧ୍ୟ ଆପଣଙ୍କୁ ସେମିତି ଭଲ ରେଟ୍ ମିଳିବ। ମାର୍କେଟ ଭ୍ୟାଲୁ ଦେଶୀ କୁକୁଡ଼ାର ସବୁବେଳେ ବହୁତ ଭଲ ଥାଏ। ତେଣୁ ଆପଣ ଯେତେବେଳେ ବି ଦେଶୀ କୁକୁଡ଼ା କରୁଛନ୍ତି, 30, 40 ବା 50ଟିରୁ ଆରମ୍ଭ କରନ୍ତୁ। ତାଙ୍କ ଖାଦ୍ୟ ବାବଦରେ ଅତି କମ୍ରେ ଗୋଟେ ଦିନରେ 1.5 ଟଙ୍କାରୁ 2 ଟଙ୍କା ଖର୍ଚ୍ଚ କରନ୍ତୁ। ଯଦି ଅଧିକ କରୁଛନ୍ତି ଖର୍ଚ୍ଚ, ତାହେଲେ ଆପଣଙ୍କୁ ସେଇ ହିସାବରେ ପ୍ରଫିଟ୍ ଆସିବ ନାହିଁ। ସେମାନଙ୍କୁ ଗୋଟେ ଫ୍ରି ରେଞ୍ଜ ଏରିଆରେ ଛାଡ଼ିଦେବେ, ସେଇ ଜାଗାରେ ସେମାନେ ବୁଲି ଚରି ବୁଲି ଖାଇବେ ଏବଂ ଅଳ୍ପ କିଛି କିଛି ଦାନା ତାଙ୍କୁ ଗୋଟେ କୁକୁଡ଼ା ବାବଦରେ ଆପଣ ଯଦି 1.5 ଟଙ୍କା 2 ଟଙ୍କା ଭିତରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ରଫିଟ୍ ବି ଆସିବ। ଦେଶୀ ଅଣ୍ଡାର ଡିମାଣ୍ଡ ମଧ୍ୟ ଭଲ ରହିଛି। ୟା ପରେ ନମ୍ବର 2ରେ ଆସୁଛି ଆପଣଙ୍କର ଯେଉଁ ବତକ ପାଳନ। ବତକ ପାଳନ, ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ କି ଯଦି ଆମ ପାଖରେ ଗଡ଼ିଆ ପୋଖରୀ ନ ରହୁଛି, ତାହେଲେ ଆମେ ବତକ ପାଳନ କରିପାରିବୁ ନାହିଁ। ତ ମୁଁ ଆପଣଙ୍କୁ କହି ରଖିବି ଯେ ଯଦି ଆପଣ ବତକ ପାଳନ କରୁଛନ୍ତି, ଗୋଟେ ସିମେଣ୍ଟର କୁଣ୍ଡଟେ କରିକି ମଧ୍ୟ ଆପଣ ସେଇଥିରେ ପାଣି ରଖି ତାକୁ ପ୍ରତ୍ୟେକ ଦିନ ଚେଞ୍ଜ କରି ପାଣିକୁ ସେଥିରେ ମଧ୍ୟ ବତକ ପାଳନ କରିପାରିବେ। ବତକମାନଙ୍କର କ'ଣ ହେଇଥାଏ କି ତାଙ୍କର ଆଖିଟା ଧୋଇବା ନିହାତି ଦରକାର ପଡ଼େ। ତେଣୁ ଆପଣ ପ୍ରତ୍ୟେକ ଦିନ ସେଇ ପାଣିକୁ ଯଦି ଚେଞ୍ଜ କରୁଛନ୍ତି, ଆପଣ 40-50 ବତକ ବହୁତ ଭଲରେ ରଖିପାରିବେ। ଆଉ 10,000 ଟଙ୍କା ଭିତରେ ଯେହେତୁ କହୁଛି, ଆପଣ ଫାର୍ମ ସବୁବେଳେ ମନେ ରଖିଥିବେ, ଫାର୍ମଟିକୁ ଏମିତି ବନେଇବେ। ଫାର୍ମ ବୋଇଲେ ଆପଣଙ୍କର ଯେଉଁ ସେଡ୍, ଯେଉଁଥିରେ ଆପଣ କୁକୁଡ଼ା ରଖନ୍ତୁ, ବତକ ରଖନ୍ତୁ, ସେ ସେଡ୍କୁ ଏମିତି ବନେଇଥିବେ ଯେଉଁଟାକୁ ପଛରେ ଚାହିଁଲେ ଆପଣ ତାକୁ ବଢ଼େଇ ପାରିବେ। ମାନେ ଗୋଟେ ସାଇଡ଼୍ ଏମିତି କନଷ୍ଟ୍ରକ୍ସନ୍ କରିଥିବେ ଯେଉଁଟାକୁ ଆପଣ ଚାହିଁଲେ ପଛକୁ ସେଇ ଜିନିଷକୁ ବଢ଼େଇ ପାରିବେ। କାହିଁକିନା ଆପଣ ଯେହେତୁ ଅଳ୍ପରୁ ଆରମ୍ଭ କରୁଛନ୍ତି, ଆପଣଙ୍କର ପ୍ରଫିଟ୍ ଧୀରେ ଧୀରେ ହେଲା ପରେ ଆପଣଙ୍କର ଗୋଟେ କନଫିଡେଣ୍ଟ ଆସିଯିବ କି ମୋର ଏଇ ଫାର୍ମ ମୁଁ ଏବେ ବଢ଼େଇ ପାରିବି, ବା ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ଯେ କେଉଁ ରୋଗ ହେଉଛି, କ'ଣ ରହୁଛି, ତା ବାବଦରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ଏବଂ ତାକୁ ଆପଣ ଧୀରେ ଧୀରେ କରି ବଢ଼େଇ ପାରିବେ। ସେତେବେଳକୁ ଯଦି ଆପଣଙ୍କୁ ବଢ଼େଇବା ପାଇଁ କିଛି ଅପସନ୍ ନଥିବ, ତାହେଲେ ଆପଣ ହଇରାଣ ହେଇପାରିବେ। ତ ବତକ ପାଳନ କଥା ଯେମିତି କହିଲି ଯେ ଗଡ଼ିଆ ପୋଖରୀ କିଛି ଆବଶ୍ୟକତା ଏତେ ନାହିଁ। ଯଦି ଗଡ଼ିଆ ପୋଖରୀ ଅଛି, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଯଦି ଆପଣଙ୍କର ଗଡ଼ିଆ ପୋଖରୀ ନାହିଁ, 50ଟି ବତକ ଛୁଆ ଆପଣ କିଣନ୍ତୁ। ବତକ ଛୁଆ କିଣି ଆପଣ ବତକ ଛୁଆକୁ ଯେଉଁ ସିମେଣ୍ଟର କୁଣ୍ଡ କରିବେ, ସେଥିରେ ପାଣି ରଖିବେ, ପ୍ରତ୍ୟେକ ଦିନ ଚେଞ୍ଜ କରିବେ, ସେମାନେ ସେଇଥିରେ ଗାଧୁଆ ପାଧୁଆ କରିବେ ବା ଆଖି ତାଙ୍କର ଧୋଇବେ, ସେଇଥିରେ ମ୍ୟାନେଜ୍ ହେଇଯିବ। ଆଉ ତାଙ୍କ ଖାଇବା ପାଇଁ ପାତ୍ର ଗୋଟେ କରିବେ, ସେତିକି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବତକ ଛୁଆ ଆମେ କେଉଁଠୁ ପାଇବା? ଦେଖନ୍ତୁ, ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍ ଅଛି, ସେଇଥିରେ ବହୁତ ଜଣ ଚାଷୀ ମଧ୍ୟ ତାଙ୍କର ବତକ ଛୁଆ ବିକିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ଆପଣ ତା ଭିତରକୁ ଯାଇ ଦେଖନ୍ତୁ ଏବଂ ଯେଉଁ ଚାଷୀ ଭାଇମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 1ରେ ଆସୁଛି ଆପଣଙ୍କର ଛତୁ ଚାଷ। ଛତୁ ଚାଷ ଆପଣ ଜାଣିଥିବେ, ଆମେ ଭିଡ଼ିଓ ବି ବନେଇଛୁ। ଯେଉଁ ଚାଷୀ ଭାଇମାନେ 5000 ଟଙ୍କାରେ ଛତୁ ଚାଷ ଆରମ୍ଭ କରିଛନ୍ତି, ସେମାନଙ୍କ ଭିଡ଼ିଓ ମଧ୍ୟ ଆମେ ବନେଇଛୁ। ତ ଏଇ ଯେଉଁ ଛତୁ ଚାଷ କଥା କହିଲି, ଛତୁ ଚାଷ ଆପଣ ଏକା ଥରକରେ ଭାବିବେ ନାହିଁ କି ମୁଁ 50 50 ବେଡ଼୍ ପକାଇବି। ଦେଖନ୍ତୁ, ପ୍ରଥମେ ତ ଆପଣ ଯେହେତୁ ନୂଆ କରି ଷ୍ଟାର୍ଟ କରିଥିବେ, ଆପଣଙ୍କୁ ମାର୍କେଟିଂର ପ୍ରୋବ୍ଲେମ୍ ବହୁତ ବଡ଼ ଥିବ। ଆପଣ ମାର୍କେଟକୁ ପୁରା ଭଲ ଭାବରେ ବୁଝିନଥିବେ। କିଛି ଚାଷୀ କହୁଛନ୍ତି ଆମେ 200 ଟଙ୍କା, 220 ଟଙ୍କାରେ ଛତୁ ବିକ୍ରି କରୁଛୁ, କିନ୍ତୁ କିଛି ଚାଷୀ କହୁଛନ୍ତି ଆମର ଏଠି ବିକ୍ରି ହିଁ ହେଉନି, 100 ଟଙ୍କାରେ ବି ଲୋକ ନେଉନାହାନ୍ତି। ତ ପ୍ରଥମେ ଜିନିଷ ହେଉଛି ଆପଣ ମାର୍କେଟ ଭ୍ୟାଲୁକୁ ଦେଖନ୍ତୁ, ଆପଣଙ୍କ ଏରିଆରେ କେଉଁ ଜିନିଷର ଡିମାଣ୍ଡ ଭଲ ରହିଛି। ଯେଉଁ ଯେଉଁ ଫାର୍ମ ବାବଦରେ ଆପଣଙ୍କୁ କହିଲି, ସେସବୁ ବିଷୟରେ ଆପଣ ଦେଖନ୍ତୁ, ଆପଣଙ୍କ ଲୋକାଲ ମାର୍କେଟରେ କେଉଁ ଜିନିଷର ଚାହିଦା କେତେ ରହୁଛି। କାହିଁକିନା ଆପଣ କେଉଁଠି ଯେହେତୁ ଅଳ୍ପ କରୁଛନ୍ତି, କେଉଁଠି ଦୁଇଟା ଚାରିଟା ଡିଷ୍ଟ୍ରିକ୍ଟ ପାରେଇକି ଆପଣ ସପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ ସବୁ ସମୟରେ ଲୋକାଲ ମାର୍କେଟ ଉପରେ ହିଁ ନିର୍ଭର ହେବା ପାଇଁ ପଡ଼ିବ। ତେଣୁ ଛତୁ ଚାଷ ଦେଖନ୍ତୁ, ଆପଣ ପ୍ରଥମ କରି ପାଞ୍ଚ ପାଞ୍ଚଟି ବେଡ଼୍ ପକାନ୍ତୁ। ପାଞ୍ଚ ପାଞ୍ଚଟି ବେଡ଼୍ ପକାଇଲେ ବି ଆପଣ ପ୍ରତ୍ୟେକ ଦିନ 3 କେଜି, 4 କେଜି ଭଳିଆ ଛତୁ ଆପଣ ପ୍ରଡକ୍ସନ୍ କରିପାରିବେ, ଯଦି ପ୍ରତ୍ୟେକ ଦିନ ପାଞ୍ଚ ପାଞ୍ଚଟି ବେଡ଼୍ ପକାଉଛନ୍ତି। ଛତୁ ମଞ୍ଜିର ମଧ୍ୟ ସମସ୍ୟା ଆସେ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଯୋଗାଯୋଗ କରି ମଧ୍ୟ ଛତୁ ମଞ୍ଜି କେମିତି ପାଇପାରିବେ, ତା ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ଏବଂ ଯେଉଁ ପ୍ରକାର ଆମର ପାଣିପାଗ ରହୁଛି, ଯେମିତିକି ଖରା ଦିନ, ବର୍ଷା ଦିନରେ ପାଳ ଛତୁ ହେବ, ଢିଙ୍ଗିରି ଛତୁ ଶୀତ ଦିନରେ ହେବ, ସେଇ ସବୁକୁ ସିଜିନ୍ରେ, ପ୍ରତ୍ୟେକ ସିଜିନ୍କୁ ସିଜିନ୍ ଆପଣ ଚେଞ୍ଜ ବି କରନ୍ତୁ। ପାଳ ଛତୁ ଆପଣ ବିକ୍ରି କରନ୍ତୁ, ଢିଙ୍ଗିରି ଛତୁ ବିକ୍ରି କରନ୍ତୁ। ପ୍ରଥମ କଥା ହେଉଛି ଆପଣଙ୍କୁ ବୁଝିବାର ଅଛି, ଛତୁ ଚାଷ ଏମିତି ହେଇନଥାଏ ଯେ ଆପଣ ଗୋଟେ ଜିନିଷ ନଡ଼ା ଭିଜେଇ ସେଥିରେ ମଞ୍ଜି ପକାଇଦେଲେ ହେଇଗଲା। ତାପରେ ବହୁତ ଗୁଡ଼ିଏ ଜିନିଷ ଥାଏ। ଆପଣଙ୍କୁ ଭଲ ମଞ୍ଜି ଦରକାର, ଆପଣଙ୍କୁ ଭଲ ନଡ଼ା ଦରକାର, ଭଲ ଟେମ୍ପରେଚର ଦରକାର, ଭଲ ହ୍ୟୁମିଡ଼ିଟି ଦରକାର। ସବୁ ଗୁଡ଼ିଏ ଜିନିଷ ଯଦି ଆପଣ ଭଲ ରହୁଛି, ତାହେଲେ ଆପଣ 1.5 କେଜି ପର୍ଯ୍ୟନ୍ତ ବି ଛତୁ ଅମଳ କରିପାରିବେ। ଯଦି ୟା ଭିତରୁ କୌଣସି ଗୋଟେ ପାରାମିଟର କମ୍ ରହୁଛି ବା ଆପଣଙ୍କର ସବୁ ଠିକ୍ଠାକ୍ ରହୁଛି, ଟେମ୍ପରେଚର ଭଲ ଅଛି, କିନ୍ତୁ ଆପଣଙ୍କର ହ୍ୟୁମିଡ଼ିଟି ଭଲ ନାହିଁ, ବା ଆପଣଙ୍କର ଲାଇଟ୍ ଯେଉଁ ରହୁଛି, ଲାଇଟ୍ ଆପଣଙ୍କ ନାହିଁ, ପୁରା ଅନ୍ଧାର ଜାଗାରେ ଆପଣ ଛତୁ ଚାଷ କରିଛନ୍ତି, ସେମିତିରେ ହେବ ନାହିଁ। ଯଦି ଆପଣ ମଞ୍ଜି କଥା କହୁଛନ୍ତି, ମଞ୍ଜି ଆପଣ କିଣୁଛନ୍ତି, ମଞ୍ଜି କିଣିଲା ପରେ ତାକୁ ଆଣି ଗୋଟେ ଜାଗାରେ ଗଦା କରିଦେଉଛନ୍ତି, ସେମିତି କରିବେ ନାହିଁ। କାହିଁକିନା ତା ଭିତରେ ଯେଉଁ ମାଇସିଲିୟମ୍ ଗ୍ରୋ କରିବ, ସେ ନର୍ମାଲ ଟେମ୍ପରେଚରରେ ଗ୍ରୋ କରିବ ଏବଂ ନର୍ମାଲ ଲାଇଟ୍ରେ ଗ୍ରୋ କରିବ। ଏମିତି ନୁହେଁ କି ଆପଣ ଖରାରେ ବସେଇ ଦେବେ, ସେମିତି ଛତୁ ମଞ୍ଜି ନଷ୍ଟ ହେବ। ତେଣୁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଯେମିତିକି ଆପଣ କୁଟା କାହାଠୁ କଲେକ୍ସନ୍ କରୁଛନ୍ତି, ସେ ଯେଉଁ ଚାଷୀଙ୍କଠୁ ଆପଣ କୁଟା କଲେକ୍ସନ୍ କରିଥିଲେ, ସିଏ କିଛି ଅଧିକ ପଏଜନ୍ ସେଥିରେ ବ୍ୟବହାର କରିନାହାନ୍ତି। ଯଦି ଅଧିକ କିଛି ପଏଜନ୍ ବ୍ୟବହାର କରୁଛନ୍ତି, ତାହେଲେ ସେ ନଡ଼ା ଅଲରେଡ଼ି ପିତା ହେଇକି ଥାଏ, ସେଇଥିରେ ଛତୁର ଯେଉଁ ମାଇସିଲିୟମଟା ସେଇଟା ଗ୍ରୋ କରିବ ନାହିଁ ବା ଛତୁ ଆପଣ ଫୁଟିବ ନାହିଁ। ସେଠି ଆପଣ ଭାବିବେ କି ଯେଉଁ ମଞ୍ଜି ଆଣିଛି ମୁଁ, ସେ ମଞ୍ଜି ଖରାପ ଅଛି ବା ଛତୁ ଚାଷରେ କିଛି ଲସ୍ ଅଛି। ସେମିତି ନଥାଏ। ସବୁ ପ୍ରକାର ଚାଷରେ ଲାଭ ଅଛି, ଯେଉଁଗୁଡ଼ାକୁ ଚାଷୀ ଭାଇମାନେ କରୁଛନ୍ତି। ଆମେ ଆଗରୁ ମଧ୍ୟ ତା'ର ଭିଡ଼ିଓ ବନେଇଛୁ। ଏଇଟା ଆମେ ଏଥିପାଇଁ ଭିଡ଼ିଓ ବନାଉଛୁ କି ଆପଣ ଅତି କମରେ 10,000 ଟଙ୍କା ଭିତରେ ଏଇ ଫାର୍ମ ସବୁ ସେଟଅପ୍ କରିପାରିବେ। ପ୍ରଥମେ ଅଳ୍ପରୁ ଆରମ୍ଭ କରନ୍ତୁ, ବହୁତ ସୁନ୍ଦର ଭାବରେ ଆରମ୍ଭ କରିପାରିବେ।
ଏଇ ଯେଉଁ ବେକାରୀ ସମସ୍ୟା ଆମ ରାଜ୍ୟରେ ଅଛି, ତାକୁ ମଧ୍ୟ ଆପଣମାନେ ହିଁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେଉଁ ସିରିଜ୍ ନେଇକି ଆସିଛୁ ବା ଏଇ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଜିନିଷ ଆମେ ନେଇକି ଆସିଛୁ, ୟାର ମାଗଣା ଟ୍ରେନିଂ ବା ସୁଲଭ ମୂଲ୍ୟରେ କେମିତି ଆପଣମାନେ ଟ୍ରେନିଂ ପାଇପାରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଆମେ ଆଣିବୁ ଆଗକୁ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରହିଲେ କେଉଁ ସମୟରେ ଟ୍ରେନିଂ ରହୁଛି, କ'ଣ ରହୁଛି, ସେ ବାବଦରେ ସମ୍ପୂର୍ଣ୍ଣ ଜିନିଷ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।